ପବିତ୍ର ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ଗୋରା ସରକାରଙ୍କ ଠାରୁ ମୁକ୍ତ ହେବା ପାଇଁ କେତେ ଯେ ସ୍ୱାଧୀନତା ସଂଗ୍ରାମୀ ବଳିଦାନ ଦେଇଛନ୍ତି, ତାହାର ହିସାବ ନାହିଁ। ପଲ୍ଲୀରୁ ଦିଲ୍ଲୀ ଇଂରେଜଙ୍କ ବିରୋଧରେ ସ୍ୱର ଉଠୁଥିବା ବେଳେ 15 ଅଗଷ୍ଟକୁ ସ୍ୱାଧୀନତା ଦିବସର ଶୁଭ ଦିନ ବୋଲି କହିଥିଲେ, ଯେଉଁଥିପାଇଁ 14 ଅଗଷ୍ଟ ମଧ୍ୟରାତ୍ରରେ ଦେଶକୁ ସ୍ୱାଧୀନ ଘୋଷଣା କରାଯାଇଥିଲା। ଫରଫର ଉଡ଼ୁଥିବା ତିରଙ୍ଗାକୁ ଦେଖିଦେଲେ ଛାତି ଗର୍ବରେ ଫୁଲି ଉଠେ। 1921ରେ ମହାତ୍ମା ଗାନ୍ଧୀ କଂଗ୍ରେସର ବିଜୟୱାଡ଼ା ଅଧିବେଶନରେ ତିରଙ୍ଗାକୁ ଜାତୀୟ ପତାକା ଭାବେ ମଞ୍ଜୁର ଦେଇଥିଲେ। 1931ରେ ତିରଙ୍ଗାକୁ ଜାତୀୟ ପତାକା ଭାବେ ପ୍ରସ୍ତାବ ପାସ୍ ହୋଇଥିଲା। ତେବେ ଏଥିରେ କିଛି ସଂଶୋଧନ କରାଯାଇଥିଲା। ନାଲି ରଙ୍ଗ ବଦଳରେ କମଳା ରଙ୍ଗ ରଖାଗଲା। 1947 ଜୁଲାଇ 22 ତାରିଖରେ ଏହି ପତାକାକୁ ଜାତୀୟ ପତାକାର ମାନ୍ୟତା ଦିଆଗଲା। ତେବେ 1947 ମସିହା ଅଗଷ୍ଟ 14ରେ ଜନତାଙ୍କୁ ସମ୍ବୋଧିତ କରିଥିଲେ ମହାତ୍ମା ଗାନ୍ଧୀ। ଗାନ୍ଧିଜୀ କହିଥିଲେ, ଆଜି ମଧ୍ୟରାତ୍ରରେ ଆମେ ବ୍ରିଟିଶ ଶାସନରୁ ମୁକ୍ତ ହେବା, କିନ୍ତୁ ଆଜି ମଧ୍ୟରାତ୍ରରେ ଭାରତ ମଧ୍ୟ ଖଣ୍ଡ ବିଖଣ୍ଡିତ ହେବାକୁ ଯାଉଛି। ଆସନ୍ତାକାଲି ଆନନ୍ଦର ଦିନ ହେବ, କିନ୍ତୁ ସମାନ ଭାବେ ଦୁଃଖର ଖବର ମଧ୍ୟ ଆସିବ। ଏ ସ୍ୱାଧୀନତା ଆମ ସମସ୍ତଙ୍କୁ ଏକ ବଡ଼ ଦାୟିତ୍ୱ ହସ୍ତାନ୍ତର କରୁଛି। ଆମ ବିବେକ ଏବଂ ଭାଇଚାରା ତ୍ୟାଗ କରିବାକୁ ପଡ଼ିବ ନାହିଁ। ଯଦିଓ ଏହି ବିବେକ ଏବଂ ଭାଇଚାରା କଲିକତାରେ ସୁରକ୍ଷିତ, ତେବେ ବୁଝିବା ଯେ ଏହା ସମଗ୍ର ଦେଶରେ କରାଯାଇଛି। କଲିକତାର ଉଦାହରଣ ଦ୍ୱାରା ସମଗ୍ର ଦେଶର ମାନବିକତା ଜାଗ୍ରତ ହେବ। ସେ କହିଥିଲେ, ଆସନ୍ତାକାଲି ସ୍ୱାଧୀନତା ଦିବସରେ ମୁଁ ଉପବାସ କରିବି, ଭାରତର କଲ୍ୟାଣ ପାଇଁ ପ୍ରାର୍ଥନା କରିବି। ଆପଣମାନେ ମଧ୍ୟ ଏଥିରେ ମୋତେ ସମର୍ଥନ କରନ୍ତି। ଅଗଷ୍ଟ 14ରେ ସୂର୍ଯ୍ୟ ଅସ୍ତ ହେବା ପରେ ବ୍ରିଟିଶ ଶାସନର ପତାକା ୟୁନିୟନ ଜ୍ୟାକ୍ ସାରା ଦେଶରେ ତଳକୁ ଖସିବାକୁ ଲାଗିଲା। ନେହେରୁ ମାଉଣ୍ଟ ବ୍ୟାଟେନଙ୍କ କଥା ଗ୍ରହଣ କରିଛନ୍ତି ଯେ ଭାରତୀୟମାନେ ପତାକା ଉତ୍ତୋଳନ କରିବାର ସମାରୋହ ପାଳନ କରିପାରନ୍ତି, କିନ୍ତୁ ବ୍ରିଟିଶମାନେ ଯେପରି କୌଣସି କ୍ଷତି ନ କରନ୍ତି ସେଥିପାଇଁ ୟୁନିୟନ ଜ୍ୟାକ୍ର ହ୍ରାସକୁ ପାଳନ କରିପାରନ୍ତି ନାହିଁ। ଜବାହରଲାଲ ନେହେରୁ ସର୍ବସାଧାରଣରେ ଥରେ ନୁହେଁ, ଅନେକ ଥର ଘୋଷଣା କରିଛନ୍ତି ଯେ ଭଗବାନଙ୍କ ନାମରେ ଭାରତରେ ଭେଦଭାବ ଦୃଢ଼ ହୋଇଛି। ପରମେଶ୍ୱର ଏହି ଦେଶ ପ୍ରତି ଭଲ କାମ କରିନାହାନ୍ତି। ଧର୍ମର ନାମ ଶୁଣି ମୋ ମନରେ ମନ୍ଦ ଏବଂ ନିନ୍ଦନୀୟ ଭାବନା ସୃଷ୍ଟି ହେବାକୁ ଲାଗେ। ନୂଆଦିଲ୍ଲୀରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଉଦ୍ୟାନରେ ଏକ ହୋମ ଅନୁଷ୍ଠିତ ହୋଇଥିଲା। ସଂଗ୍ରାମୀ ଏବଂ ଦେଶର ଜନତାମାନେ ଖୁସିର ସହ ସ୍ୱାଧୀନ ଭାରତର ପ୍ରଥମ ସୂର୍ଯ୍ୟୋଦୟକୁ ଚାହିଁ ରହିଥିଲେ। ତେବେ ଆଜି ତ ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛି, ନମସ୍କାର।